ମୋବାଇଲ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନା ଅନୁସାରେ ଅଭିଯୋଗକାରୀ ଜଣକ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ପଢ଼ନ୍ତି। ଘଟଣା ଦିନ ଅଭିଯୋଗକାରୀ ଜଣକ ତାଙ୍କର ଚାରି ବନ୍ଧୁଙ୍କ ସହିତ ପରୀକ୍ଷା ଦେବା ଲାଗି ଯାଇଥିବା ବେଳେ ପାଞ୍ଚଟି ମୋବାଇଲ ଫୋନକୁ ଏକ ବ୍ୟାଗରେ ଭର୍ତ୍ତି କରି ପରୀକ୍ଷା ଗୃହର ବାହାରେ ରଖୁଥିଲେ। ଏହି ସମୟରେ ତିନି ଅଭିଯୁକ୍ତ ଝରିଆ, ବାବୁ ଏବଂ ପିଣ୍ଟୁ ମୋବାଇଲ ରଖାଯାଇଥିବା ଉକ୍ତ ବ୍ୟାଗକୁ ସେଠାରୁ ଚୋରି କରି ନେଇଯାଇଥିଲେ। ଘଟଣାର ଅଭିଯୋଗ ପରେ ଜଟଣୀଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହିତ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଲୱେ ଗୋଲେଇ ମାର୍କେଟ ନିକଟରେ ଚଢ଼ାଉ କରି ତିନି ଅଭିଯୁକ୍ତକୁ କାବୁ କରିଥିଲେ। ତଦନ୍ତ ବେଳେ ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ପୂର୍ବରୁ ମଧ୍ୟ ସେମାନେ ଏକାଠି ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଅନେକ ମୋବାଇଲ ଚୋରି କରିଥିବା ଏବଂ ସେଥିମଧ୍ୟରୁ ଚାରିଟି ଦାମୀ ମୋବାଇଲକୁ ଅଭିଯୁକ୍ତ ଟିନାକୁ ବିକ୍ରି କରିଥିବା କଥା ସ୍ୱୀକାର କରିଥିଲେ। ତିନି ଅଭିଯୁକ୍ତଙ୍କ ନିକଟରୁ ମିଳିଥିବା ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ଟିନାକୁ ମଧ୍ୟ କାବୁ କରିବାରେ ସକ୍ଷମ ହୋଇଥିଲେ। ଛାନଭିନ ସମୟରେ ପୋଲିସ ଚାରି ଅଭିଯୁକ୍ତଙ୍କ ନିକଟରୁ ମୋଟ 13 ଗୋଟି ଦାମୀ ମୋବାଇଲ ଫୋନ୍ ଜବତ କରିଥିଲେ। ପଚରାଉଚରା ସମୟରେ ଅଭିଯୁକ୍ତମାନେ ନିଜ ଦୋଷ ସ୍ୱୀକାର କରିଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଭିଯୁକ୍ତ ଝରିଆ ଓରଫ କୃଷ୍ଣଚନ୍ଦ୍ର ପାହାଡ଼ ସିଂ ଜଣେ ଅଭ୍ୟାସଗତ ଅପରାଧୀ ଅଟନ୍ତି। ତାଙ୍କ ନାମରେ ଜଟଣୀ ଥାନାରେ ମୋଟ 11ଟି ମାମଲା ରହିଥିବା ବେଳେ ଖଣ୍ଡଗିରି ଥାନାରେ ଗୋଟିଏ ମାମଲା ରହିଛି। ସେହିପରି ଅଭିଯୁକ୍ତ ପିଣ୍ଟୁ ନାୟକ ଓରଫ ଜଗା କାଳିଆ ନାୟକଙ୍କ ନାମରେ ଜଟଣୀ ଥାନାରେ ଗୋଟିଏ ମାମଲା ରହିଥିବା ବେଳେ ଅଭିଯୁକ୍ତ ବାବୁ ଓରଫ ମହେନ୍ଦ୍ର କୁମାର ନାୟକଙ୍କ ନାମରେ ଜଟଣୀ ଥାନା ଓ କଟକ ଜିଆରପି ଥାନାରେ ଦୁଇଟି ଏବଂ ଟିନା ଓରଫ ତ୍ରିନାଥ ସାହୁଙ୍କ ନାମରେ ମାମଲା ଥିବା ଜଣାପଡ଼ିଛି। Bureau report, Janhvi Odia.